କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅପିଲ ଆସିଛି ସାମ୍ନାକୁ। ଏକ ପ୍ରେସ୍ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ଆସନ୍ତାକାଲି ସଂଧ୍ୟା ୬ଟାରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା ସମସ୍ତେ କରିବେ। ରାଜ୍ୟବାସୀ ସମସ୍ତେ ଯେଉଁଠି ବି ଥାନ୍ତୁ ଗୋଟିଏ ମିନିଟ୍ ଠିଆ ହୋଇ କୋଭିଡ ଯୋଦ୍ଧାମାନଙ୍କର ସମ୍ମାନାର୍ଥେ, କୋଭିଡ ଯୋଦ୍ଧାମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ସେମାନେ ଯେଉଁଭଳି ଭାବେ ନିଜର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଏବଂ ଲଗାତାର ଭାବେ ରାଜ୍ୟରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ ସେମାନେ ନିରବିଚ୍ଛିନ୍ନ ଭାବେ କାମ କରିଚାଲିଛନ୍ତି, ସେଇଥିପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗୋଟିଏ ଅପିଲ କରିଛନ୍ତି ସମସ୍ତଙ୍କୁ, ଆସନ୍ତାକାଲି ଯିଏ ଯେଉଁଠି ଥିବେ ସନ୍ଧ୍ୟା ସମୟରେ ଗୋଟିଏ ମିନିଟ୍, ସଂଧ୍ୟା ୬ଟା ବେଳେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ। ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ବ୍ୟୁରୋ ଚିଫ୍। ସୁକାନ୍ତ, ସଂଧ୍ୟା ୬ଟାରେ ନୀରବ ପ୍ରାର୍ଥନା, ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା ମୁଖ୍ୟମନ୍ତ୍ରୀଙ୍କ ଅପିଲ ରହିଛି, ଆବେଦନ କରି ନିବେଦନ କରିଛନ୍ତି ପୁରା ରାଜ୍ୟବାସୀଙ୍କୁ, ଯିଏ ଯେଉଁଠି ଥାଆନ୍ତୁ ଗୋଟିଏ ମିନିଟ୍ ପାଇଁ ଛିଡ଼ା ହୋଇକି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ, ଯେଉଁମାନେ ଅହରହ ଦିନ ରାତି ଏକ କରିକି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି। ତ ଇଏ ଗୋଟିଏ ଅନ୍ତତଃ ଗୋଟିଏ ଲୋକଙ୍କ ଭିତରେ ପୁଣି ଗୋଟିଏ ଉର୍ଜା ସୃଷ୍ଟି କରାଯାଉଛି ଯେ ଆମେ କରୋନା ଲଢ଼େଇରେ ଆଗକୁ ଯାଉଛୁ। ସୁକାନ୍ତ,
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଅପିଲ କରିଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ ସୂଚନା ବି ଦେଇଛନ୍ତି, ଯେହେତୁ ହଜାର ହଜାର କୋଭିଡ ଯୋଦ୍ଧା ଯୋଉମାନଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହେଇଛି ଯେ ଓଡ଼ିଶାରେ ବର୍ତ୍ତମାନ ଯୋଉ କରୋନା ରିଲେଟେଡ ଡେଥ୍ ରେଟ୍ ବା ମୃତ୍ୟୁ ହାର 0.57 ରହିଛି, ଯୋଉଟା କି ସାରା ଦେଶରେ ସବୁଠାରୁ କମ ଅଛି ଏବଂ ଆରୋଗ୍ୟ ସଂଖ୍ୟା ମଧ୍ୟ ଆମର ବହୁତ ଅଧିକ ବଢିଛି। ତେଣୁ ସେଥିପାଇଁ ସେମାନଙ୍କୁ ଟିକେ ଅଧିକ ଉତ୍ସାହିତ କରିବା ପାଇଁ ସେମାନଙ୍କ ସମ୍ମାନାର୍ଥେ ଆସନ୍ତା କାଲି ସନ୍ଧ୍ୟା ୬ଟାରେ ଗୋଟେ ମିନିଟ ପାଇଁ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଯିଏ ଯୋଉଠି ଅଛନ୍ତି, ସବୁ ଓଡ଼ିଆ ସମସ୍ତେ ଠିଆ ହେଇକରି କୋଭିଡ ଯୋଦ୍ଧାଙ୍କର ସମ୍ମାନାର୍ଥେ ଏଭଳି ଯୋଉ ନୀରବ ପ୍ରାର୍ଥନା କରିବେ ଏବଂ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେବେ ନିଜେ ମଧ୍ୟ ଏକଥା ସେ କହିଛନ୍ତି। ଟିଭି ଆଉ ସୋସିଆଲ ମିଡିଆ ଜରିଆରେ ସେ ଶପଥ ପାଠ କରାଇବେ। ଯେ ଶପଥ ପାଠ ଏଇ କଥା କରାଇବେ ଯେ ବାସ୍ତବରେ ଏଇ ଯୋଉ କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପାଇଁ ଯୋଉ ସର୍ବୋଚ୍ଚ ତ୍ୟାଗ ଅଛି ତାକୁ ସ୍ମରଣ କରିବା, ତା ସହିତ ସେମାନଙ୍କ ସ୍ମୃତିରେ ଏକ ନୀରବ ପ୍ରାର୍ଥନା କରାଯିବ, ଯୋଉଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସମସ୍ତେ କିଭଳି ଆମେ ନିଜେ ସୁରକ୍ଷିତ ରଖିବା, ଆମ ପରିବାରକୁ ନିରାପଦରେ ରଖିବା ଏବଂ ଯୋଉମାନେ ବିରାଟ ତ୍ୟାଗ ସ୍ୱୀକାର କରିଛନ୍ତି ସେମାନଙ୍କର ଯୋଉ ଏଇ ଯୋଉ ପ୍ରତିବଦ୍ଧତା ବା ନିଷ୍ଠାକୁ ଆମେ ସାଲ୍ୟୁଟ କରିବା। ତ ସେଇଥିପାଇଁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅପିଲ ଅଛି। ଏକ ମିନିଟ ସେମାନେ ସବୁ ଓଡ଼ିଆ ମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ଯିଏ ଯୋଉଠି ଥାଆନ୍ତୁ ଠିଆ ହେଇକରି କୋଭିଡ ଯୋଦ୍ଧାମାନଙ୍କ ସମ୍ମାନାର୍ଥେ ସେ ନୀରବ ପ୍ରାର୍ଥନା କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଉଛନ୍ତି, ଯୋଉଟା କି ନିଶ୍ଚିତ ଭାବରେ ଏଇଟା ଗୋଟେ ମୋରାଲ ବୁଷ୍ଟିଂ ହବ ମଧ୍ୟ। ଆମେ ଯଦି ଦେଖିବା, ଯୋଉମାନେ କୋଭିଡ ଯୋଦ୍ଧା ଅଛନ୍ତି ଫ୍ରଣ୍ଟ ଲାଇନରେ ରହିକି କାମ କରୁଛନ୍ତି, ଅହରହ କାମ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇଟା ଗୋଟେ ରିମାଇଣ୍ଡର ଆମ ସମସ୍ତଙ୍କୁ ଯେ ବାସ୍ତବରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର, ଆମେ ହ୍ୟାଣ୍ଡ ୱାଶ କରିବା ଦରକାର ବା ଯାହା ବି କୋଭିଡର ନର୍ମସ ଅଛି, ମାସ୍କ ପିନ୍ଧିବା ଦରକାର, କୋଭିଡ ନର୍ମସକୁ ଆମେ କିଭଳି ଭାବରେ ପାଳନ କରିବା ସେ କମିଟମେଣ୍ଟ।
ନିଶ୍ଚିତ ଭାବେ ସୁକାନ୍ତ, ପୂର୍ବରୁ ମଧ୍ୟ ସମବେତ ହେଇକି ଅନେକ କିଛି ଏଭଳି ସମ୍ମାନ ଜଣେଇଲା ଭଳି କିଛି ପରମ୍ପରା ଆମେ ଅବଲମ୍ବନ କରିଛେ। ଦୀର୍ଘଦିନର ବ୍ୟବଧାନ ହେଇସାରିଲାଣି, କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରୁଥିଲେ। ବର୍ତ୍ତମାନ ଦୀର୍ଘଦିନର ପରେ ବ୍ୟବଧାନ ପରେ ପୁଣି ଏମିତି ଗୋଟିଏ ଆହ୍ୱାନ ଅନ୍ତତଃ ଆମକୁ ପୁଣି ଜାଗ୍ରତ କରୁଛି, ପୁଣି ଥରେ ମନେ ପକାଇ ଦେଉଛି ଯେ ଆମେ କୋଭିଡ ଯୁଦ୍ଧରେ ସମସ୍ତେ ସାମିଲ ହେବା ଦରକାର। ଯେଉଁମାନେ ଆଗ ଧାଡ଼ିରେ କୋଭିଡକୁ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ, ଅନ୍ତତଃ ସେମାନଙ୍କ ସମ୍ମାନ ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।